ହ୍ୟାଲୋ। ହ୍ୟାଲୋ।
ହାଏ।
ନମସ୍କାର। ଆଜି ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇ ଆମ SR king 100 king ତରଫରୁ ହାପି ହୋଲି। ତ ଆଜି ଆମେ ହୋଲି ଖେଳିବା ପାଇଁ ଆସିକି ଏଠି ପହଞ୍ଚିଛୁ। ଆମେ ସବୁ ଆମ
ତ ଫାଷ୍ଟ ଆମ ଭିଉର୍ସ ମାନଙ୍କ ସହିତ ଟିକେ ଖେଳିବା।
ହଁ, ଭିଉଅର୍ସ ମାନଙ୍କୁ ହାପି ହୋଲି। ଆମର ଭିଉଅର୍ସ ବା ସବସ୍କ୍ରାଇବର ଯିଏ ବି ଅଛନ୍ତି, ତାଙ୍କୁ ପ୍ରଥମେ ଆଗେ ରଙ୍ଗ ବୋଳି ଦେବା। ହାପି ହୋଲି। ଛୋଟ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଛୁ। ମୋ ସହିତ ଅଛି ଆଜି ଆମ ଟିମ୍ର ଦୀପକ।
ଆମ ଟିମ୍ର ସମସ୍ତେ କ୍ୟାମେରା।
ଆଜି ଦେଖିଦିଅ।
ଫାଷ୍ଟ ଟାଇମ୍ ଦେଖି ନିଅନ୍ତୁ, ଭଲସେ ଦେଖି ନିଅନ୍ତୁ। ଇଏ ତ ଆମ ଟିମ୍ର କହିବାକୁ ଗଲେ ହିରୋ। ସେ କ୍ୟାମେରାମ୍ୟାନ୍, ସିଆଡ଼େ ଏଡିଟର, ସବୁ ତାରି ହାତରେ, ମାନେ ସବୁ କିଛି ସେ ହିଁ କରୁଛି।
କରୁଛି। ଆଉ ଯେଉଁ ଲୋକେସନକୁ ଆମେ ଯାଉଛୁ, ସିଏ ଆମକୁ ସାହସ ଦେଉଛି ଯେ ନା, ଏଠି ଯିବା, ସୁଟ୍ କରିବା, ଏ କରିବା, ସେ କରିବା। ସିଏ ତ ମେନ୍ ଆମର ରହୁଛି।
ତ ବହୁତ ଦିନ ପରେ ଆଜି ଆପଣମାନେ ଦେଖିବାକୁ ପାଉଥିବେ କ୍ୟାମେରା।
ଆଜି ହୋଲିରେ ସେଥିପାଇଁ ଆପଣମାନଙ୍କୁ ଦେଖେଇଲୁ ଆମ ଭିଉଅର୍ସ ମାନଙ୍କୁ। ତା ସହିତ ଆମ ସହିତ ଅଛନ୍ତି ପିଲାମାନେ ସବୁ ଅଛନ୍ତି। ସେ ବିକାଶ ଅଛି, ଇଏ ଆମର ପ୍ରହ୍ଲାଦ, ଇଏ ଅଛି ସିନୁ, ଏମିତି ସମସ୍ତ ସହିତ ମିଶିକି ହୋଲି ଖେଳୁଛୁ। ଆଉ ତ ଆଜି ଏ ହୋଲିର ମୋମେଣ୍ଟ କିଛି ଆମେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲୁ, ଆଉ ସେଥିପାଇଁ ଆମେ ସେୟାର କରୁଛୁ। ଆଉ ଦିଅ, ସମସ୍ତେ ଟିକେ ଆଗେ ରଙ୍ଗ ବୋଳି ଦିଅ। ହାପି ହୋଲି। ଦର୍ଶକମାନଙ୍କୁ ଟିକେ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ,
ଲାଇକ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆପଣମାନେ ବି ହୋଲିରେ ହୋଲି ଖେଳନ୍ତୁ ଆଉ କେମିକାଲ ରଙ୍ଗ ଖେଳନ୍ତୁ ନା।
ୟୁଜ୍ କରନ୍ତୁ ନାହିଁ, ଓନ୍ଲି ଅବିରରେ ଖେଳନ୍ତୁ।
ଅବିରରେ ହୋଲି ଖେଳନ୍ତୁ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଖେଳିବୁ ହୋଲି, ଫୁଟେଜ ଦେଖେଇବୁ। ଆଉ ଏଇଠି ଗୋଟେ ହୋଲି ଟିମ୍, ବଡ଼ ଟିମ୍ ଗୋଟେ ହୋଲି ଟିମ୍ ଆସିଛି। ହୋଲି ଟିମ୍ ଗୋଟେ ଆସିଛି ପୁରା ଟ୍ରାକ୍ଟରରେ। ଆଜି ତାଙ୍କ ସହିତ ହୋଲି ଖେଳିବା। ବଡ଼ ଟିମ୍ ଗୋଟେ ଆସିଛି। ତାକୁ ଫୁଟେଜ ଦେ, ଆଣେ। ଆଜି ଗୋଟେ ବହୁତ ବଡ଼ ଟିମ୍ ପୁରା ଟ୍ରାକ୍ଟର ପୁରା ଫୁଲ୍ ଅଛନ୍ତି ଡାଲାରେ, ଦେଖନ୍ତୁ। ଡାଲାରେ ଫୁଟେଜ ଆଣେ। ପୁରା ଆଜି ପୁରା ସମସ୍ତେ ହୋଲି ଖେଳୁଛନ୍ତି, ବଢ଼ିଆ ମଜା ରହୁଛି ଆମ ଏରିଆରେ ହୋଲି। ହଁ, ସମସ୍ତେ ଫୁଟେଜ ନେଇବା।
ହଁ।
ଭାଇଙ୍କର ଗୋଟେ ଫୁଟେଜ, ବଢ଼ିଆ ଫୁଟେଜ ଗୋଟେ।
ଏ ଭାଇ ଆମର ହଉଛନ୍ତି
ତାଙ୍କ ଇନଷ୍ଟାଗ୍ରାମର ବହୁତ ମାନେ ଏକ ନମ୍ବର ଷ୍ଟାର। ତାଙ୍କ ଇନଷ୍ଟା ଆଇଡି ଆମେ ଦେଇଦେବୁ, ଆପଣମାନେ ନିଶ୍ଚିନ୍ତ ଯାଇକି ଫଲୋ କରିଦେବେ। ତାଙ୍କ ଇନଷ୍ଟା ଆଇଡି ଟିକେ ଫଲୋ କରିଦେବେ। ଆଉ ଆମର ତ ସବୁ ଏଠି ଖେଳୁଛନ୍ତି ପିଲାମାନେ ହୋଲି। ଆଜି ବଢ଼ିଆ ମସ୍ତି ହେଉଛି, ମଜା ହେଉଛି। ଆଉ ସମସ୍ତେ ତ ଅଲଗା ଅଲଗା ବୁଲୁଛନ୍ତି। ଆଉ ଆଜି ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି ହୋଲିରେ। ବଢ଼ିଆ ମଜା ହେଉଛି। ସମସ୍ତେ ଆସ, ସମସ୍ତେ ଆସ। ହାପି ହୋଲି ସମସ୍ତେ ଏକା ସାଙ୍ଗରେ କହିବା, ହାପି ହୋଲି।
ଚଢ଼ିଯା, ଚଢ଼ିଯା ସବୁ। ଚାଲ ଚାଲ ଚାଲ। ବାଏ ବାଏ। ପଳେଇଲେ। ଆକ୍ଚୁଆଲି ସେଠିକାର ଗୋଟେ ଟିମ୍ ତାଙ୍କର, ତାଙ୍କ ଗାଁ ପିଲା ସବୁ ମିଶିକି ହୋଲି, ଏପଟୁ ପଳେଇବା, ଗାଡ଼ି ଆସୁଛି, ହୋଲି ସେଲିବ୍ରେଟ୍ କରୁଥିଲେ। ହଠାତ୍ ଆମ ସହିତ ଦେଖା ହେଇଗଲା। ଯାହା ହଉ, ଆମେ ତାଙ୍କୁ ସେଇଠି ରହିଲେ, ଆମେ ଏଇଠି ରହିକି ଆମ ସହିତ ହୋଲିରେ ଏନ୍ଜୟ କଲେ। ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ ଲାଗିଲା, ପୁରା ମସ୍ତି ବଢ଼ିଆ। ଆଜି ପୁରା ହୋଲିଟା ପୁରା ମସ୍ତି ଲାଗିଲା। ଏତେ ପିଲା ପୁରା ଆସିକି ଏଠି ଗୋଟେ ଟ୍ରାକ୍ଟରରେ ପୁରା ଫୁଲ୍ ଡାଲାରେ, ପୁରା ଡାଲାରେ ପୁରା ଫୁଲ୍ ହେଇକି ହୋଲି ଖେଳୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ହୋଲିଟାକୁ। ରାସ୍ତା ଉପରେ ଗାଡ଼ି ଆସୁଛି, ଦେଖି ଚାହିଁକି ବି ଖେଳିବାକୁ ପଡ଼ୁଛି, ନାଇଁ କେତେବେଳେ ଆକ୍ସିଡେଣ୍ଟ ହେଇଯିବ। କିନ୍ତୁ ମସ୍ତ ଲାଗିଲା ଏଇ ଯେଉଁ ଜିନିଷଟା, ବଢ଼ିଆ ମଜା ଲାଗିଲା। ଟ୍ରାକ୍ଟର ଫୁଲ୍ ହେଇକି ଖେଳୁଛନ୍ତି, ଆକ୍ଚୁଆଲି ମଜା ନା ଆଉ। ଏମିତି ସମସ୍ତେ ଖେଳନ୍ତୁ, ବଢ଼ିଆ ମଜା କରନ୍ତୁ, ଏନ୍ଜୟ କରନ୍ତୁ। କିଏ ପିଲା କ'ଣ ଚିହ୍ନିଲା ଭଳିଆ ଲାଗିଲା, କ'ଣ କହୁଛନ୍ତି? ସତ୍ୟ ସତ୍ୟ ଟିକେ ଦେଖିଦେଲୁ।
ସେପଟେ ଗାଡ଼ି।
ଗାଡ଼ି ଆସୁଛି। ତ ଠିକ୍ ଅଛି, ବନ୍ଦ କରିଦେବା ଫୁଟେଜ୍। ଏ ପିଲା ଗୁଡ଼ା କ'ଣ ଆସିଲେନି? Happy Holi, happy Holi, happy Holi.
ଆଜି ଭଳିଆ ଦିନରେ ତ ବହୁତ ଦେଖାଗଲା।
ନା। ହଁ, ବଢ଼ିଆ ବଢ଼ିଆ। କୁଆଡ଼େ ଯାଉଥିଲ ହୋଲି ଖେଳିବା ନାଇଁ କି ଗୋଟେ?
ସେମିତି ବାସ୍ ଏମିତି ବୁଲିବାକୁ ଆସିଥିଲୁ, ହୋଲିରେ ସେଲିବ୍ରେଟ୍ କରୁଛୁ, ଆଉ କ'ଣ କରିବା।
ମୋ ଭିଡ଼ିଓ ଦେଖୁଛ ତ?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଭାଇ, ଆପଣଙ୍କ ଭିଡ଼ିଓ ଦେଖୁଛୁ, ବହୁତ ଖୁସି ଲାଗୁଛି। କିନ୍ତୁ ଏବେ ଡେଞ୍ଜର ଡେଞ୍ଜର ଲୋକେସନ୍ ଯାଇକି ଆପଣ ସୁଟ୍ କରିକି ଆସୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିଲା ପରେ। ତାପରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି ଭାଇ, ବହୁତ ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ଆଉ କ'ଣ କରିବା।
ଭାଇ।
ହଁ, ଆପଣମାନଙ୍କ ପାଇଁ ଆମେ ସୁଟିଂ କରୁଛୁ। ଦେଖନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ହଁ, ନା କ'ଣ?
ଭାଇ, ମୋ ନାଁ ସାଗର।
ସାଗର, ସାଗର ଭାଇ ଜଣେ ଆମର ସବସ୍କ୍ରାଇବର ବା ଭିଉଅର୍ସ। ଆଉ ଏ ଭାଇ ତ ଆମର ଆଲୋକ, ହଁ, ଇଏ ବି ଜଣେ ସେପଟେ ବିକ୍ରମ, ବିକ୍ରମ ସିଏ ବି।
ଆଲୋକ ଭାଇ।
ତାକୁ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ହାଇ କରିଦିଅ। ହଁ।
ସପୋର୍ଟ କରନ୍ତୁ, ସେ ବହୁତ ସୁନ୍ଦର ଭିଡ଼ିଓ କରୁଛନ୍ତି।
ନିଶ୍ଚିନ୍ତ ସମସ୍ତଙ୍କୁ ତ ଭଲ ଲାଗୁଛି, ତମକୁ ବି ଭଲ ଲାଗୁଛି। ଠିକ୍ ଅଛି, ଆଜି ଦେଖା ହେଇଗଲା ପୁଣି ଆମର କିଛି ସବସ୍କ୍ରାଇବର ବା ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତାଙ୍କ ସହିତ ଦେଖା ହେଲା। ସିଏ ରାସ୍ତାରେ ଯାଉଥିଲେ, ଅଟକିକି ଏଠି ଆମ ସହିତ ଦେଖା କଲେ, ଆହୁରି ମଜା ଲାଗିଲା। ୟା ପୂର୍ବରୁ ଟ୍ରାକ୍ଟର ପୁରା ଫୁଲ୍ ହେଇକି ଆସିଥିଲେ, ତାଙ୍କ ସହିତ ବହୁତ ମସ୍ତି କଲୁ।
ତାଙ୍କ ସହିତ ତାଙ୍କୁ କାଟିଦେଲୁ, ତାଙ୍କ ସହିତ ସେଲିବ୍ରେଟ୍ ହେଇଥିଲା ଆମର।
ବହୁତ ମସ୍ତି କଲୁ।
ସେମାନେ ବି ଏଇଠି ଆମକୁ ଦେଖିକି।
ଆଚ୍ଛା।
ଦେଖିବ, ତାଙ୍କ ଭିଡ଼ିଓ ବି ଆମେ କରିଛୁ, ତାଙ୍କର ବି ଭିଡ଼ିଓ ପଡ଼ିବ, ଆମର ବି ପଡ଼ିବ, ସମସ୍ତଙ୍କର ଭିଡ଼ିଓ ପକାଇବୁ, ଦେଖିବ।
ଲାଗୁଛି ଆପଣ ଆଜି ଆମେ ସାମିଲ ହେଇଗଲୁ।
ଠିକ୍ ଅଛି।
ଆଶା ନଥିଲା ଆପଣଙ୍କ ସହିତ ଦେଖା ହବ ବୋଲି।
ଠିକ୍ ଅଛି, ତମ ସାଇଡ଼୍ ଆଡ଼େ କେବେ ଯିବା ଭିଡ଼ିଓ କରିବା ପାଇଁ।
ଆସନ୍ତୁ, ଆପଣ କେବେ ଆସନ୍ତୁ ଆମ ସାଇଡ଼ରେ, ଗୋଟେ ଭଲ ଲୋକେସନ୍ ଅଛି। ମୁଁ ତ ଏବେ ବିଶେଷ କରେନି, ମୁଁ ଭାବୁଥିଲି ବି ଆପଣଙ୍କ ସହିତ କଣ୍ଟାକ୍ଟ କରିବି ବୋଲି, କିନ୍ତୁ କିଛି ଟିକେ ଅସୁବିଧା ଥିଲା, କାମ ଫାମ ଥିଲା, ଆପଣଙ୍କ ସହିତ କଣ୍ଟାକ୍ଟ ବି ହେଇପାରିଲାନି। ତ ଏବେ ଲୋକ କହୁଛନ୍ତି ସେପଟେ ଗୋଟେ ଲୋକେସନ୍ ଅଛି। ମୁଁ କହିଲି ହଉ ଦେଖିବା କେବେ, ଆମେ ସେଇ ବିଷୟରେ ଏବେ କଥା ହେଉଥିଲୁ। ତ ସତ ଭାଇ ଟିକେ ଫୋନ୍ କରିବା, ସେ ଜାଗାରେ ଟିକେ ଯିବା, ଦେଖିବା କ'ଣ ଘଟଣା ହେଇଛି ପ୍ରକୃତରେ, ସେଠି ଗୋଷ୍ଟ ଅଛନ୍ତି କି ନ ଅଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ଯିବା, ନିଶ୍ଚିନ୍ତ ଦେଖିବା କ'ଣ ଅଛି କ'ଣ ନାହିଁ। ଆମେ ତ ରାତିରେ ହିଁ ସୁଟ୍ କରୁଛୁ ଘୋଷ୍ଟ ପାଇଁ, ମାନେ ଯେମିତି ଆମକୁ କିଛି ପ୍ରମାଣ ମିଳିବ ପୁରା ସୁନସାନ ଜାଗାରେ। ତ ସେମିତି ଯଦି କିଛି ମିଳିଲା ଦେଖିବ। ସବୁ ଜାଗାକୁ ଆମେ ଟଚ୍ କରୁଛୁ। ଆଉ ବର୍ତ୍ତମାନ ତ ଲୋକେସନ୍ ଆମ ହାତରେ ଅଛି, ଆଉ ଦୁଇ ଚାରିଟା ଲୋକେସନ୍ ଅଛି, ସବୁଆଡ଼େ ଧୀରେ ଧୀରେ ସୁଟ୍ କରୁଛୁ। ଆଉ ତାପରେ ଆମେ ଡେଲି ବି ଆଉ ସୁଟ୍ କରୁନୁ ନା, ଏମିତି ମଝିରେ ମଝିରେ 2-4 ଦିନ ପରେ।
ସତ ଭାଇ, ଆପଣ ଗୋଟେ କଥା ପଚାରିବି?
ହଁ, କୁହ।
ଆପଣ ଯୋଉ ଏବେ ଏତେ ସୁନ୍ଦର ସୁନ୍ଦର ଲୋକେସନ୍ ଯାଉଛନ୍ତି, ଡେଞ୍ଜରସ୍ ଲୋକେସନ୍ ବେଳେ ଯାଉଛନ୍ତି, ତ ବାହାରେ ରିସେଣ୍ଟଲି କିଛି ଦିନ ପରେ ଗୋଟେ ଯାଇକି ସୁଟ୍ କରିକି ଆସିଥିଲେ, ତ ଆପଣଙ୍କୁ କେବେ ଡର ଲାଗେନି?
ଡର ତ ଲାଗିବ ନା, ଆରେ ଆମେ ମଣିଷ ମାନେ ବହୁତ ଡର ଲାଗେ।
ମୋତେ ତ ବହୁତ ଡର ଲାଗେ, ମୋତେ ବହୁତ ଡର ଲାଗେ।
ମୁଁ ଦିନେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ଜଙ୍ଗଲି ରାସ୍ତାରେ ଗୋଟେ ସୁଟିଂ କରୁଥିଲେ, ସେଇ ଭିଡ଼ିଓଟା ବହୁତ ସୁନ୍ଦର ଲାଗେ। ତ ମୋତେ ବି ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଡର ଲାଗୁଥିଲା ସେ ଭିଡ଼ିଓଟା। ରିଏଲି କିଛି ଅଛି, ସେ ଗଛର କିଛି ଗୋଟେ ଏମିତି ଗୋଟେ କଣ ଜଣା ପଡ଼ିଲା। ମୁଁ ଭାବିଲି ଏଠି ସତରେ ଗୋଟେ ଗୋଷ୍ଟ ଅଛି, କିନ୍ତୁ
ଫାଷ୍ଟ ଆମେ ଗଲାବେଳୁ ପୁରା କହିଦେବୁ, ଆମେ ପୁରା ଏରିଆ ଫାଡ଼ିଦେବୁ, ଇଏ କରିଦେବୁ, ସେ କରିଦେବୁ, ମାନେ ମନରେ ଏଇ ଫିଲିଙ୍ଗସଟା ଥାଏ। କିନ୍ତୁ ଜାଗା ଉପରକୁ ଗଲେ ଟିକେ ମାନେ ଯାହା ବି ହେଲେ ମୋତେ ତ ବହୁତ ଡର ଲାଗେ। ଟିକେ କ'ଣ, ମୋତେ ବହୁତ ଡର ଲାଗେ।
ଡର ଆକ୍ଚୁଆଲି ଲାଗିବ, କିନ୍ତୁ କ'ଣ କରିବା ଯେ ଯେତେବେଳେ ଆମେ ଭିଡ଼ିଓ କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ, ସତ କେଉଁଟା, କେଉଁଟା ମିଛ, କେଉଁଟା ଠିକ୍, କେଉଁଟା ଭୁଲ, ତ ଆମେ ଯାହା ବି ହେଲେ ଟିକେ ସାହସ ବାନ୍ଧିକି ଆମେ ଯାଉଛୁ। ଆଉ ଯଦି ବା କୌଣସି କ୍ଷତି ହେବ ତ ହେବ ନିଶ୍ଚିନ୍ତ। ଯଦି ବା ତମେ କହୁଛ ଯେ ଭୂତ କିଛି କ୍ଷତି କରୁଛି ଲୋକଙ୍କୁ, ଆମ ସହିତ ବି ହେବ। ଆମେ କ'ଣ ଆଉ ଆମ ତ ମଣିଷ ନା, ଆମେ କ'ଣ ଅଲଗା କ'ଣ କି? ଆମ ସହିତ ବି କ୍ଷତି ହେବ, ଆମକୁ ବି ଭୂତ ଆଟାକ୍ କରିପାରେ। ଯାହା ବି ହଉ, ଭୂତ ହଉ, ଆତ୍ମା ହଉ, ଯିଏ ବି ଯାହା ବି କହୁଛ, ତଥାପି ସେ ଡର ଭିତରେ ଆମେ ଯାଉଛୁ ଦେଖିବା ପାଇଁ, ଫୁଟେଜ ଆମେ କିଛି ଆଣିବା ପାଇଁ ଯାଉଛୁ। ସେଇ ବିଷୟରେ ତ ଆମେ ସବୁ କରୁଛୁ ଭିଡ଼ିଓଟା।
ଆପଣମାନଙ୍କୁ ଦେଖିବା ପାଇଁ ଆମେ ବି ଟିକେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛୁ ସେଇ ସବୁ ଇଏରେ।
ଆଚ୍ଛା, ଆପଣ ଏମିତି କେବେ ସଡନଲି କିଛି ଦେଖିଛନ୍ତି ସେମିତି କିଛି?
ବହୁତ ଜିନିଷ ଦେଖୁଛୁ ନା, ବହୁତ ଜିନିଷ
ଜଣା ପଡ଼େ, କିନ୍ତୁ ମାନେ ଆପଣ ଷ୍ଟ୍ରିମ୍ ନ କଲାବେଳେ କେବେ ହାବୁଡ଼ରେ ପଡ଼ିଛନ୍ତି କେବେ ଦେଖା?
ହଁ, ନ କଲା ବେଳେ ତ ହାବୁଡ଼ରେ ପଡ଼ିଛନ୍ତି ସେମିତି। ସେଇଠୁ ତ ଭିଡ଼ିଓ ଆମର ଷ୍ଟାର୍ଟ ହେଲା ନା।
ସେଥିପାଇଁ ଆପଣଙ୍କର ମୋଟିଭ ହେଲା, ମୂଳ ମୋଟିଭ ସେଇଆ।
ସେଇଆ।
କ୍ୟାମେରା ସାମ୍ନାକୁ ଏଇ ଜିନିଷଟା ଆମେ ଆଣିବୁ।
ଆଣିବୁ ହେଲା। ତା ପୂର୍ବରୁ ଆମର ସେଠି ଗୋଟେ ଇନସିଡେନ୍ସ ବା ଘଟଣା କିଛି ଘଟିଛି ନା ଆଉ।
ଘଟିଲା ପରେ ଆପଣ ସେଠି ନିଷ୍ପତ୍ତି ନେଲେ ଯେ ଏଇ ଜିନିଷଟା ଆମେ
ଏଇ ଜିନିଷଟା ଆମେ ଲୋକମାନଙ୍କୁ ଦେଖିବୁ ତାହେଲେ ଏଇଟା କ'ଣ ଗୋଟେ
ଆକ୍ଚୁଆଲି ଏଇଟା ବି ସମସ୍ତଙ୍କ ଭାଗ୍ୟରେ ନଥାଏ ଦେଖିବା।
ହଁ, ସେଇଟା
କେବେ କେବେ କିଛି କିଛି ଲୋକ
ତ ଥାଏ। ତ ଠିକ୍ ଅଛି, ଆମେ ଦେଖା ହେବ ତମ ଏରିଆକୁ ଯେତେବେଳେ ଆମେ ଯିବୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଦେଖା ହେବ ତମ ସହିତ। ତ ଆମେ ବର୍ତ୍ତମାନ ତୁମେ ଯା, ଏନ୍ଜୟ କର ହୋଲି। ଆମେ ବି ହୋଲି ଏଠି ଏନ୍ଜୟ କରୁଛୁ, ସମସ୍ତଙ୍କ ସହିତ ଦେଖା କରୁଛୁ, ଇଏ କରୁଛୁ। ଆଉ କିଛି ସମୟ ରହିବୁ, ତାପରେ ଆମେ ପଳେଇବୁ ଆଉ।
ଠିକ୍ ଅଛି ଭାଇ, ଆସୁଛୁ ତାହେଲେ।
ହଁ।
ଆରେ ଭାଇ।
ଧନ୍ୟବାଦ, ଧନ୍ୟବାଦ। ହାପି ହୋଲି। ବିନ୍ଦାସ ରୁହ। ଆମ ସବସ୍କ୍ରାଇବର ମାନେ ପୁରା ବିନ୍ଦାସ ରୁହ, ବିନ୍ଦାସ, ଫୁଲ୍ ବୋବାଲ। ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ବନ୍ଦ କରିଦେବା, ଆମେ ବି ପଳେଇ ଯିବା। ଟାଇମ୍ ବି ବହୁତ ହେଇଗଲାଣି, ପ୍ରାୟ 11ଟା ହେଇଗଲାଣି। ପଳେଇବା, ଗାଧାଗୁଧି କରିବା। ହୋଲି ଟାଇମ୍ ବି ପଳେଇଗଲାନି। ଠିକ୍ ଅଛି, ଦେଖା ହେବ ନେକ୍ସଟ କୌଣସି ଗୋଟେ ହୋଟେଲ ଲୋକେସନରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକିରେ ରଖିବା। ଆପଣମାନେ ହୋଲିରେ ଆରାମସେ ହୋଲି ଖେଳନ୍ତୁ, ଶାନ୍ତିରେ ଖେଳନ୍ତୁ, ହସି ହସି ହୋଲି ଏନ୍ଜୟ କରନ୍ତୁ। ବାଏ।